ଗୀତ ସଂହିତା ତାର 20 ଅଧ୍ୟାୟ 2 ପଦରୁ 4 ପଦ।
ଏଥିପାଇଁ ମୋହର ଅନ୍ତରସ୍ଥ ଚଞ୍ଚଳତା ସକାଶୁ ମୋହର ଚିନ୍ତା ମୋତେ ଉତ୍ତର ଦିଏ।
ଗୀତ ସଂହିତା 20 ଅଧ୍ୟାୟ।
ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ, ସିୟୋନଠାରୁ ତୁମ୍ଭକୁ ବଳବାନ କରନ୍ତୁ, ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ, ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ ଓ ତୁମ୍ଭର ଯୋଜନା ସବୁ ସଫଳ କରନ୍ତୁ।
Praise the Lord.
Praise the Lord.
ପ୍ରଭୁ ଗୌରବ ପାଆନ୍ତୁ। ହାଲେଲୁୟା। କେତେ ଜଣ ଆଜି ଆମେ ଖୁସି ଅଛୁ, ଟିକେ ହାତ ଉଠେଇଦେବା। ଆମ ଭଉଣୀମାନେ ବି ଖୁସି ଅଛନ୍ତି କି ନାହିଁ, ଆମେ କ'ଣ କହିବା ବୋଲି ହାତ ଉଠେଇଦେଲେ। ଓକେ, ପ୍ରେଜ୍ ଦ ଲର୍ଡ। ବାଇବଲରେ ଆୟୁବ ନାମକ ଜଣେ ବ୍ୟକ୍ତି ଥିଲେ ଆଉ ତାଙ୍କର 10ଟି ପୁତ୍ର କନ୍ୟା ମିଶେଇକି ଥିଲେ। ସେଇ 10ଟି ପୁତ୍ର କନ୍ୟା ମଧ୍ୟରୁ 7ଟି ପୁଅ, 3ଟି ଝିଅ। ଭାରି ଖୁସି ଲୋକ ସେ ଆଉ ଜଣେ ଧାର୍ମିକ ଲୋକ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ପୂଜା ପାଠ କରନ୍ତି। ସେ ପ୍ରତିବର୍ଷ ଏମିତି ତାଙ୍କର ପିଲାମାନଙ୍କର ଯେତେବେଳେ ଜନ୍ମଦିନ ହୁଏ କିମ୍ବା କୌଣସି ସୁଯୋଗ ମିଳେ, ଏମିତି ସାହି ପଡ଼ିଶା ସମସ୍ତଙ୍କୁ ଡାକନ୍ତି, ଏକାଠି କରନ୍ତି ଆଉ ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଆଉ ବାକ୍ୟ କୁହେ ଯେ ପ୍ରଭୁ ତାଙ୍କୁ ଏପରି କଲେ, ସେ ଦେଶର ସେ ଏକ ନମ୍ବର ଧନୀ ବ୍ୟକ୍ତି ହେଲେ। Praise the Lord. Hallelujah. ଯେତେବେଳେ ଆମେ ଅନ୍ୟମାନଙ୍କୁ ମନେ ପକାଉ, ଆମ ପଡ଼ିଶା ଭାଇମାନଙ୍କୁ ମନେ ପକାଉ, ଦୁଃଖୀ ରଙ୍କିଙ୍କୁ ମନେ ପକାଉ ଆଉ ସେମାନଙ୍କ ପାଇଁ କିଛି କରିବାକୁ ଆମେ ଇଚ୍ଛା କରୁ ଆଉ ପ୍ରଥମେ ଈଶ୍ୱରଙ୍କୁ ହୃଦୟରେ ସ୍ଥାନ ଦେଉ। ଆଜି ଗୀତ ନାଚ କରିକି ଆନନ୍ଦ ହେଇପାରନ୍ତା, ଫିଲ୍ମ ଗୀତରେ ବି ଡ୍ୟାନ୍ସ ହେଇପାରିବ। ସେ ଆମର ବଡ଼ମାନେ କଲେ, ମୁଁ ଦେଖିଛି କ୍ରିକେଟ ପ୍ଲେୟାର ମାନେ ସବୁ ବଡ଼ ବଡ଼ ବୋତଲ, ବିୟର ବୋତଲ ଧରିକି ସବୁ ଉଡ଼େଇବେ। ସିଏ ବି ଗୋଟେ ସେଲିବ୍ରେସନ ଅଟେ, କିନ୍ତୁ ସେ ସେଲିବ୍ରେସନରେ ଧାର୍ମିକତା ନାହିଁ, ଭକ୍ତି ନାହିଁ, ପିଲାମାନଙ୍କୁ ଶିଖେଇବାର ବିଷୟ ନାହିଁ। କିନ୍ତୁ ଯେତେବେଳେ ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ, ଗୋଟେ କରତାଳ ଦେଉଛୁ ତାଙ୍କ ପାଇଁ, ସେତେବେଳେ ପିଲାମାନଙ୍କ ଜୀବନରେ ଆଶୀର୍ବାଦ ଆସୁଛି। ଆଜି ଆମେ ସେ ବିଷୟ ଶିଖିବା ଯେ ଈଶ୍ୱର ଆମକୁ କେମିତି ଆଶୀର୍ବାଦ କରନ୍ତି। ଯେଉଁ ଅଂଶ ଆମେ ପଢ଼ିଲେ, ସେଠି ଲେଖାଯାଏ, ସେ ପବିତ୍ର ସ୍ଥାନରୁ ତୁମ୍ଭର ସାହାଯ୍ୟ ପଠାନ୍ତୁ, ସିୟୋନ ଠାରୁ ତୁମ୍ଭକୁ ବଳବାନ କରନ୍ତୁ, ତୁମ୍ଭର ନୈବେଦ୍ୟ ସବୁ ସ୍ମରଣ କରନ୍ତୁ, ପୁଣି ତୁମ୍ଭର ହୋମବଳି ଗ୍ରହଣ କରନ୍ତୁ, ତୁମ୍ଭର ମନୋବାଞ୍ଛା ପୂର୍ଣ୍ଣ କରନ୍ତୁ, ତୁମ୍ଭର ଯୋଜନା ସବୁ ସଫଳ କରନ୍ତୁ। ଏ ପରିବାର ଅନେକ ବିଷୟ ମନରେ ବାଞ୍ଛା କରିଥିବେ, ଅନେକ ମାନତ ମଧ୍ୟ କରିଥିବେ, ଅନେକ ଯୋଜନା ମଧ୍ୟ କରିଥିବେ। ଯୋଜନା ନଥିଲେ ଆମେ ଏଇଠି ସମସ୍ତେ ବସି ନଥାନ୍ତୁ। Praise the Lord. ଆଉ ଏହାକୁ ସଫଳ କରିବା ପାଇଁ ଯଦି ଈଶ୍ୱର ଚାହିଁନଥାନ୍ତେ, ତାହେଲେ ଏହା ସମ୍ଭବ ହେଇନଥାନ୍ତା। Praise the Lord. ମୁଁ ଯେଉଁ ପ୍ରେଜ୍ ଦ ଲର୍ଡ କହୁଛି, ପ୍ରେଜ୍ ମାନେ ପ୍ରଶଂସା, ଦ ଲର୍ଡ ମାନେ ଈଶ୍ୱର। କାହାର ପ୍ରଶଂସା? ଈଶ୍ୱରଙ୍କ ପ୍ରଶଂସା। ଅନେକ ସମୟରେ ଆମେ କାହାର ପ୍ରଶଂସା କରୁ? ମନୁଷ୍ୟର, ଭଲ କରିଛନ୍ତି। ଏବେ ଜଣେ ଯଦି ଭଲ ରୋଷେଇ କରିବ, ଆମେ ତାକୁ କହିବା ବଢ଼ିଆ ରୋଷେଇ କରିଛି। ପିଲାମାନେ ଯଦି ଆମର ଭଲ ରିଜଲ୍ଟ କରୁଛନ୍ତି, ଆମେ ପ୍ରଶଂସା କରୁଛୁ, ମୋ ପିଲା କେତେ ବଢ଼ିଆ କରିଛି କହି। ଯେତେବେଳେ ଆମେ ପ୍ରତ୍ୟେକ କଥାରେ ଈଶ୍ୱରଙ୍କୁ ପ୍ରଶଂସା କରୁଛୁ, ସେତେବେଳେ ସେ ବି ଆନନ୍ଦିତ ହୁଅନ୍ତି ଆଉ ତାଙ୍କ ଅନୁଗ୍ରହ ଆମ ପ୍ରତି ରୁହେ। ଆପଣମାନେ ଜାଣନ୍ତି, ଯିଏ ଆମକୁ ଟିକେ ପ୍ରଶଂସା କରେ, ଆମେ ତା ସହିତ ଅଧିକ କଥା ହେବାକୁ ଚାହୁଁ। ବେଳେବେଳେ ସ୍ୱାମୀ ସ୍ତ୍ରୀ ଭିତରେ ଯଦି ପ୍ରଶଂସା ଟିକେ ଥିବ, ସେମାନେ ଆଉ ଟିକେ ଅଧିକ କଥା ହେବାକୁ ଇଚ୍ଛା କରିବେ। ଯେତେବେଳେ ପ୍ରଶଂସା ଆସେ, ସେତେବେଳେ ଗୋଟେ ସମ୍ପର୍କ ନିବିଡ଼ ହୁଏ। ଈଶ୍ୱରଙ୍କୁ ଯେତେବେଳେ ଆମେ ପ୍ରଶଂସା କରୁ, ତାଙ୍କ ସହିତ ଆମର ସମ୍ପର୍କ ନିବିଡ଼ ହୁଏ। Praise the Lord. Hallelujah. ଯେତେବେଳେ ମୁଁ ଈଶ୍ୱରଙ୍କୁ ଜାଣିନଥିଲି, ହିନ୍ଦୁ ଭାବରେ ମୋର ଜୀବନ ଚାଲିଥିଲା। ସକାଳ ହେଲେ ମୁଣ୍ଡିଆଟେ ମାରିଲ, ଧୂପ ଦେଲ, ବାକି ଦିନ ଯାକ ଈଶ୍ୱରଙ୍କୁ ଭୁଲି ଯାଉଥିଲୁ ଆମେ। ପୁଣି ସନ୍ଧ୍ୟା ହେଲେ, ସଞ୍ଜ ଦେବା ସମୟ ହେଲେ ଆଉ ଥରେ କାହାକୁ ମନେ ପଡ଼ୁଥିଲା? ଈଶ୍ୱରଙ୍କୁ ମନେ ପଡ଼ୁଥିଲା। କିନ୍ତୁ ଏବେ ପ୍ରତି ମୁହୂର୍ତ୍ତରେ ଆମେ କଥା ହେଲା ବେଳେ କାହାକୁ ଧନ୍ୟବାଦ ଦେଉଛୁ? ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛୁ। Praise the Lord. Hallelujah. ଆଉ ଈଶ୍ୱର ଆମକୁ ଆଶୀର୍ବାଦ କରିଛନ୍ତି। ହଁ, ଓକେ, ପିଲାମାନଙ୍କୁ ଆମେ ଛାଡ଼ିଦେବା, ଆମେ ୟା ଟିକେ ଧ୍ୟାନ ଦେବା। Praise the Lord. ଆସନ୍ତୁ ଆସୁ, ଆଉ ଥରେ ଆମେ ମିଶିକି କହିବା, ବୋଲ ୟେଶୁ ମହାରାଜ କି, ବୋଲ ୟେଶୁ ମସିହ କି। ଆଜି ସେଲିବ୍ରେସନରେ ଦୁଇଟା ବିଷୟ ଅଛି, ଶୁଣୁଛନ୍ତି ସମସ୍ତେ?
ମୋବାଇଲ ଯଦି ଅଛି ଆମେ ଅଫ୍ କରିଦେଇପାରିବା, ସାଇଲେଣ୍ଟ କରିଦେବା। ଦୁଇଟା ବିଷୟ ଆଜି ଆମମାନଙ୍କ ସମ୍ମୁଖରେ ଅଛି, ଦୁଇଟା ଆନନ୍ଦର ବିଷୟ ଅଛି। ପ୍ରଥମ ବିଷୟ କ'ଣ, କିଏ କହିପାରିବେ? କାହିଁକି ଆଜି ଆମେ ଏକାଠି ହେଇଛୁ, ଆନନ୍ଦିତ ହଉଛୁ?
ଈଶ୍ୱରଙ୍କ ଦୟାରୁ।
ଦୟାରୁ। କ'ଣ ପାଇଁ?
ଆଦ୍ୟାଶାର ଜନ୍ମଦିନ ସକାଶେ।
ଆଦ୍ୟାସର ଜନ୍ମଦିନ
ଆଦ୍ୟାଶାଙ୍କର ଜନ୍ମଦିନ ପାଇଁ ଆମେ ଆନନ୍ଦିତ ହଉଛୁ। ଦ୍ୱିତୀୟ?
ଈଶ୍ୱରଙ୍କୁ ଗୌରବ କରିବା ପାଇଁ ସୁଯୋଗ ପାଇଛୁ ସେଥିରେ ଗୋଟେ।
ହଁ, ସେଇଟା ତ ଫାଷ୍ଟରେ ବି ଏକା ଅଛି। ଆଉ ଗୋଟେ ଅଛି, ଆଉ ଗୋଟେ କ'ଣ ଅଛି ନା, ଆମର ଆଦ୍ୟାଶାଙ୍କ
ମମି ଆଉ ଥରେ।
ମମି ପ୍ରଭୁଙ୍କ ଦତ୍ତ ଆଶୀର୍ବାଦକୁ ଆପଣା ଗର୍ଭରେ ରଖିଛନ୍ତି। Praise the Lord. Hallelujah. ଆସନ୍ତୁ ଗୋଟେ କରତାଳ ଦେଇଦେବା ପ୍ରଭୁଙ୍କ ପାଇଁ। ପ୍ରଥମେ ଆଜି ଆମେ ଗର୍ଭର ଫଳରୁ ଆରମ୍ଭ କରିବା ଆଉ ଆଦ୍ୟାଶାଙ୍କ ପର୍ଯ୍ୟନ୍ତ ଆମେ ପହଞ୍ଚିବା, ତାପରେ ଆମ କଥା ବି ଆସିବ। ଆଗ ମାର ଗର୍ଭରେ ଛୁଆ ଥିବାଠୁ ଟିକେ ଆମେ ଆଲୋଚନା କରିବା। ମୋ ସହିତ ଆପଣମାନେ ଖୋଲିପାରିବେ ପବିତ୍ର ଧର୍ମଶାସ୍ତ୍ର ଗୀତ ସଂହିତା ତାର 139 ଅଧ୍ୟାୟର 12 ପଦରୁ ଟିକେ ପଢନ୍ତୁ। 139 ତାର 12 ପଦ।
ତେବେ ଅନ୍ଧକାର ହିଁ ତୁମ୍ଭଠାରୁ ଲୁଚାଇ ନାହିଁ, ବରଞ୍ଚ ରାତ୍ରି ଦିବସ ପରି ଦୀପ୍ତିମାନ ହୁଏ। ତୁମ୍ଭ ପ୍ରତି ଅନ୍ଧାର ଓ ଆଲୁଅ ଦୁଇ ସମାନ। କାରଣ ତୁମ୍ଭେ ମୋହର ମର୍ମର କର୍ତ୍ତା, ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ।
ତୁମ୍ଭେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ଯେତେବେଳେ ଆମେ ପୃଥିବୀକୁ ଆସିନଥିଲୁ, ମାର ଗର୍ଭ ମଧ୍ୟରେ ଆମେ ଯେବେ ସ୍ଥାପନ ହେଲୁ, ପରମେଶ୍ୱରଙ୍କ ବାକ୍ୟ କୁହେ ସେ ଆମକୁ ଗୋଟେ କଭର ଭିତରେ ରଖିଲେ, ଗୋଟେ ସ୍ପେଶିଆଲ ଚେମ୍ବର ଭିତରେ ରଖିଲେ, ଯେମିତିକି ଆମେ ସୁରକ୍ଷିତ ହଉ। Praise the Lord.
Praise the Lord.
Hallelujah.
Hallelujah.
ତଳକୁ।
ମୁଁ ତୁମ୍ଭକୁ ଧନ୍ୟବାଦ ଦେବି, କାରଣ ମୁଁ ଭୟଙ୍କର ଓ ଆଶ୍ଚର୍ଯ୍ୟ ରୂପେ ନିର୍ମିତ। ତୁମ୍ଭର କର୍ମ ସକଳ ଆଶ୍ଚର୍ଯ୍ୟ।
ରହିଯାଆନ୍ତୁ ଏଇଠି। ମୁଁ ତୁମକୁ ଏଥିପାଇଁ ଧନ୍ୟବାଦ ଦେବି। ମୁଁ କହୁଥିଲି ନା, ଆମେ ଈଶ୍ୱରଙ୍କୁ ଧନ୍ୟବାଦ ଦଉ, ପ୍ରେଜ୍ ଦ ଲର୍ଡ ବୋଲି କହୁ। କାହିଁକି ମୁଁ ଧନ୍ୟବାଦ ଦେବି? ତାର କାରଣ ଗୀତ ରଚୟକ ଦାଉଦ ଯେ ପରମେଶ୍ୱରଙ୍କ ଭକ୍ତ, ସେ କହୁଛନ୍ତି ମୁଁ ଏଥିପାଇଁ ଧନ୍ୟବାଦ ଦେବି ଯେ ମୁଁ ଭୟଙ୍କର ଆଉ ଆଶ୍ଚର୍ଯ୍ୟ ରୂପରେ ତିଆରି ହେଇଛି। କେମିତି ତିଆରି ହେଲି?
ଆଶ୍ଚର୍ଯ୍ୟ ଭୟଙ୍କର।
ଆଚ୍ଛା, ସମସ୍ତେ ତ ସେମ୍ ତିଆରି ହେଇଛୁ ନା, ହେଲେ କେମିତି ମୁଁ ଭୟଙ୍କର ଆଉ ଆଶ୍ଚର୍ଯ୍ୟ ରୂପେ ତିଆରି ହେଲି? ଈଶ୍ୱରଙ୍କ ଦୃଷ୍ଟିରେ ମୋ ବାପା ମାଙ୍କ ପାଇଁ ପରମେଶ୍ୱର ଯେତେବେଳେ ମୋତେ ତିଆରି କରୁଛନ୍ତି, ତାହା ଭୟଙ୍କର ଆଉ ଆଶ୍ଚର୍ଯ୍ୟ ଅଟେ। କାରଣ ସମସ୍ତଙ୍କର ତିଆରି ହେବାର ଶୈଳୀ ସମାନ ନଥାଏ। ଆପଣ ଦେଖିଥିବେ କିଛି ଛୁଆମାନେ ପୁରା ମେଚୁର ହେଇକି ଜନ୍ମ ହୁଅନ୍ତି, କିଛି ପ୍ରି ମେଚୁରରେ ରହିଯାଆନ୍ତି। କାହାର କାହାର ଆଙ୍ଗୁଠି 6ଟା ବି ହେଇପାରେ, କାହାର 12ଟା ଗୋଡ଼ ହାତର ମିଶେଇକି ଆଙ୍ଗୁଠି ହେଇପାରେ। ତ ଭିନ୍ନ ଭିନ୍ନ ପ୍ରକାର ତିଆରି ହୁଅନ୍ତି। କିନ୍ତୁ ପରମେଶ୍ୱର ଆମମାନଙ୍କୁ ବୁଦ୍ଧି ଜ୍ଞାନ ସମ୍ପୂର୍ଣ୍ଣ କରିକି ଗୋଟେ ଉତ୍ତମ ଶରୀର ଦେଇକି ଯେତେବେଳେ ତିଆରି କରୁଛନ୍ତି, ଗୋଟେ ପରଫେକ୍ଟ ମଣିଷ କରିକି ତିଆରି କରୁଛନ୍ତି, ସେତେବେଳେ ଆମେ କହୁଛେ ଏହା ଭୟଙ୍କର ଆଉ ଆଶ୍ଚର୍ଯ୍ୟ ଅଟେ। ସାଇନ୍ସ ଆଜି ପର୍ଯ୍ୟନ୍ତ ଖୋଜିକି କହିପାରୁନି ଯେ କେମିତି କେମିତି ଆମର ଅସ୍ଥି ସକଳ ଗଠନ ହେଲେ, କୋଉ କୋଉ ଦିନ ନିର୍ମାଣ ହେଲା। ମା ମଧ୍ୟ ଜାଣିନି, ବାପା ମଧ୍ୟ ଜାଣିଛୁ କି? ଆଚ୍ଛା, ମୁଁ ଜନ୍ମ ହେଲା ସମୟରେ, ମୁଁ ତିଆରି ହେବା ସମୟରେ ମୋତେ କିଏ ଦେଖିଛି? ଆମର ସାଇନ୍ସ ଦ୍ୱାରା ଆଜିକାଲି ଆମେ ଅଲ୍ଟ୍ରାସାଉଣ୍ଡ କରୁଛେ, ଜାଣିଛନ୍ତି? ଅଲ୍ଟ୍ରାସାଉଣ୍ଡରେ ଆମେ ଦେଖୁଛେ ଛୁଆ କେମିତି ହେଇଛି, କେତେବେଳେ ହେଇଛି କହିକି। ମୁଁ ଦେଖୁଥିଲି ଯେ ଅଲ୍ଟ୍ରାସାଉଣ୍ଡ ଯଦ୍ୟପି ଦେଖିବ ଗୋଟେ ସମୟ ପାଇଁ, ଗୋଟେ ମୁହୂର୍ତ୍ତ ପାଇଁ ସେ କେବଳ ଫଟୋକୁ କ୍ୟାପଚର କରିବ, କିନ୍ତୁ ଛୁଆ ବଢ଼ିବା ଜନ୍ମରୁ କେମିତି ସେ ବଢ଼ୁଛି ମା ଗର୍ଭରେ, ତାକୁ କେହି ଜଣେ ନିରୀକ୍ଷଣ କରୁଛି। କେମିତି କରୁଛି ଟିକେ ପଢ଼ନ୍ତୁ ଯିରିମିୟ 1 ଅଧ୍ୟାୟର 5 ପଦ।
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଲୁ।
ଉଦର ମଧ୍ୟରେ ତୁମ୍ଭକୁ ଗଢ଼ିବା ପୂର୍ବରୁ ଆମ୍ଭେ ଜାଣିଲୁ। ତୁମେ ତିଆରି ହେଲା ପୂର୍ବରୁ ଆମ୍ଭେ ତୁମ୍ଭକୁ ଜାଣିଛୁ। ଆଉ ଥରେ ଯୋଉଟା ଆମେ ପାଠ କରୁଥିଲେ ଗୀତ 139, ପଛକୁ ଫେରି ଆସନ୍ତୁ, ଯୋଉଠି ଅଟକିଥିଲେ ତା ତଳ ପଦ ପଢ଼ନ୍ତୁ। ମୁଁ ଗୋପନରେ, ସେଇଠୁ ପଢ଼ନ୍ତୁ ଗୀତ 139। ହଁ।
ମୁଁ ଗୋପନରେ ନିର୍ମିତ ଓ ପୃଥିବୀ
ଟିକେ ଟିକେ ଏଇଠି ରହିଯାଆନ୍ତୁ। ଆମେମାନେ ଅଲ୍ଟ୍ରାସାଉଣ୍ଡରେ ଫଟୋ ଉଠେଇକି ଦେଖୁଛୁ ଯେ କ'ଣ କ'ଣ ଦେଖାଯାଉଛି। ଆଚ୍ଛା, ଅଲ୍ଟ୍ରାସାଉଣ୍ଡ ଯୋଉ ହୁଏ, ଫାର୍ଷ୍ଟ ଅଲ୍ଟ୍ରାସାଉଣ୍ଡ କେବେ ପାଇଁ ଡକ୍ଟର ପରାମର୍ଶ କରନ୍ତି ଆଜ୍ଞା?
ମିନିମମ୍ 3 ମାସ, 6 ମାସ, 9 ମାସରେ କରିବାକୁ
ଏଇଠି ମେଡିକାଲ ବାଲା ଅଛନ୍ତି ମାନେ ଆମେ ମାନିବାକୁ ପଡ଼ିବ। ଓକେ, thank you ଦିଦି। ଆପଣଙ୍କୁ ମୁଁ ଗୋଟିଏ ରହସ୍ୟ ବୁଝଉଛି, ଶୁଣନ୍ତୁ। ଯିହୁଦୀମାନେ 7ଟି ପର୍ବ ପାଳୁଥିଲେ। ପ୍ରଥମ ପର୍ବ ହେଉଛି ନିସ୍ତାର ପର୍ବ, ପ୍ରଥମ ମାସର 14 ନମ୍ବର ଦିନରେ ପାଳୁଥିଲେ। ତାପରେ ସେଇ 14 ଦିନରୁ 21 ଦିନ ପର୍ଯ୍ୟନ୍ତ ସେମାନେ ତାଡ଼ି ଶୂନ୍ୟ ରୁଟିର ପର୍ବ ପାଳୁଥିଲେ। ତୃତୀୟରେ ସେଇ ପ୍ରଥମ ମାସର 14 ନମ୍ବର ଦିନ ପରେ 16 ନମ୍ବର ଦିନକୁ ପଳେଇ ଆସନ୍ତୁ। 16 ନମ୍ବର ଦିନରେ ସେମାନେ ପ୍ରଥମ ଫଳ ନେଇକି ଈଶ୍ୱରଙ୍କୁ ଦଉଥିଲେ। ସେଇଠୁ 50 ଦିନ ସେମାନେ ଗଣୁଥିଲେ। 50 ନମ୍ବର ଦିନରେ ସେମାନେ ଚତୁର୍ଥ ପର୍ବ ପାଳୁଥିଲେ, ତାକୁ କୁହାଯାଏ ପ୍ରଥମ ଶସ୍ୟ ନେଇକି ଦବ। ପ୍ରଥମ ଫଳ ଦେଲେ, ଏଥର ପ୍ରଥମ ଶସ୍ୟ ଦେଲେ। ତାପରେ ପୁଣି ଜଗୁଥିଲେ। ଯେତେବେଳେ 7 ନମ୍ବର ମାସ ଆସୁଥିଲା, ତାର ପ୍ରଥମ ଦିନରେ, 7 ନମ୍ବର ମାସର ପ୍ରଥମ ଦିନରେ ସେମାନେ ଗୋଟେ ତୁରି ବାଦ୍ୟର ପର୍ବ ପାଳୁଥିଲେ। ମୁଁ କାହିଁକି ଏଇଟା କହୁଛି କହିବି ଆପଣଙ୍କୁ। ତାର 10 ନମ୍ବର ଦିନରେ, 7 ନମ୍ବର ମାସର 10 ନମ୍ବର ଦିନରେ ସେମାନେ କ'ଣ କରୁଥିଲେ ନା ଲୋକମାନଙ୍କୁ ଡକାଡକି କରିକି ଏକାଠି କରୁଥିଲେ ଆଉ ଗୋଟିଏ ପର୍ବ ପାଳିବା ପାଇଁ। ତା ଥିଲା ପ୍ରାୟଶ୍ଚିତର ପର୍ବ। କି ପର୍ବ? ତାପରେ 7 ନମ୍ବର ମାସର 15 ନମ୍ବର ଦିନରେ ସେମାନେ ଆଉ ଗୋଟିଏ ଶେଷ ପର୍ବ ପାଳୁଥିଲେ, ଆଉ ସେଇ ପର୍ବ ହେଉଛି ପତ୍ର କୁଟୀରର ପର୍ବ। ଶୁଣିଲେ କି ସମସ୍ତେ? ଏବେ ବୁଝନ୍ତୁ, ଏଇ 7ଟି ପର୍ବରେ ଗୋଟେ ଛୁଆ ତିଆରି ହେବାର ପ୍ରକ୍ରିୟା ଅଛି। ପ୍ରଥମେ ଛୁଆ ରହିଲା ବୋଲିକି ଜଣାଯାଏ ଯେତେବେଳେ ପ୍ରଥମ ମାସର 14 ନମ୍ବର ଦିନରେ ସେ ପହଞ୍ଚେ। ଯୋଉ ବୀଜକୁ ପରମେଶ୍ୱର ସ୍ଥାପନ କରନ୍ତି, ସେଇ ବୀଜ ହିଁ ଯୋଉ ଗୁଣସୂତ୍ର ଯାଇକି ପହଞ୍ଚେ, ସେ 14 ନମ୍ବର ଦିନରେ ସଂସ୍ଥାପିତ ହୁଏ ପ୍ରଥମ ମାସର। ସେଇଠୁ ତାର ଗୋଟେ ଯାତ୍ରା ଆରମ୍ଭ ହୁଏ ଗର୍ଭ ଭିତରକୁ। ସେ ଯାତ୍ରା ପାଇଁ ତାକୁ 7 ଦିନ ସମୟ ଲାଗେ, ଯୋଉଟାକି ଦ୍ୱିତୀୟ ପର୍ବ ଅଟେ। 3 ନମ୍ବର ଦିନରେ ସେ ଯାତ୍ରା କରୁଥିବା ସମୟରେ ଯେତେବେଳେ 3 ନମ୍ବର ଦିନରେ ପହଞ୍ଚିଯାଏ, ସେଇଦିନ ତା ଭିତରେ ଗୋଟେ ଜୀବନର ଭ୍ରୂଣ କମ୍ପ୍ଲିଟ ହେବା ଆରମ୍ଭ ହୁଏ। କିନ୍ତୁ ଜୀବନ କମ୍ପ୍ଲିଟ ଆସେ ନାହିଁ, ଭ୍ରୂଣ ଏ ଭିତରେ ପ୍ରାଣ ଅଛି, ସଞ୍ଚାର ଅଛି, କିନ୍ତୁ ତାକୁ ତିଆରି ହେବା ପାଇଁ ସମୟ ଦରକାର। 4 ନମ୍ବର ପର୍ବ 50 ନମ୍ବର ଦିନ, ସେଇଠୁ 50 ନମ୍ବର ଦିନ ଲାଗିଲା, ଯାହାକୁ ଆମେ ପେଣ୍ଟିକଷ୍ଟ ଡେ ବୋଲି ପାଳିଲେ। ଆପଣମାନେ ଜାଣନ୍ତି, 50 ପ୍ଲସ୍ 3 ଆପଣମାନେ ମିଶେଇ ଦିଅନ୍ତୁ 53 ଦିନ। ଆଉ ଯାଇକି ଡାକ୍ତରଙ୍କୁ ପଚାରନ୍ତୁ, ଆପଣଙ୍କୁ ସେ 2.5 ମାସରେ କହିବ ଫାଷ୍ଟ ଅଲ୍ଟ୍ରାସାଉଣ୍ଡ ପାଇଁ। ମୋ ପୁଅର ଯେତେବେଳେ ଆମେ ଅଲ୍ଟ୍ରାସାଉଣ୍ଡ ପାଇଁ ଗଲୁ, ସେ କହିଲା 2.5 ମାସ ପ୍ଲସ୍ ହେଲେ ହିଁ ତୁମେ ଯିବ ତାକୁ ଦେଖେଇବା ପାଇଁ। 53 ଦିନ ବେଳକୁ ଛୁଆ ଜୀବନ ପ୍ରାପ୍ତ ହୁଏ। ଶୁଣିଲେ ସମସ୍ତେ? କେତେ ନମ୍ବର? ଅର୍ଥାତ୍ ସେ ଗୋଟେ କମ୍ପ୍ଲିଟ ହୁଏ। ଓକେ, ଆଉ ଥରେ ଟିକେ ଆମେ ମିଶିକି କହିବା, ପ୍ରେଜ ଦ ଲର୍ଡ, ହାଲେଲୁୟା। ଆଉ ଥରେ, ଆଉ ଥରେ, ଆଉ ଥରେ ଟିକେ ଇଆଡ଼େ ଧ୍ୟାନ ଦିଅନ୍ତୁ। ଯେମିତି ପରମେଶ୍ୱର ପାହାଡ଼ ଉପରୁ ଯିହୁଦୀ ଲୋକଙ୍କୁ ବ୍ୟବସ୍ଥାର ଜୀବନ ଦେଲେ, ପେଣ୍ଟିକଷ୍ଟ ଡେରେ ଖ୍ରୀଷ୍ଟିଆନ ମଣ୍ଡଳୀକୁ ଜୀବନ ଦେଲେ, ସେମିତି ମାର ଗର୍ଭରେ 53 ନମ୍ବର ଦିନରେ ତାକୁ ଜୀବନ ଦିଅନ୍ତି। ଓକେ, ଏବେ ପଳେଇ ଆସନ୍ତୁ 7 ନମ୍ବର ମାସକୁ। 7 ନମ୍ବର ମାସର ମୁଁ କେତେଟା ପର୍ବ କହିଲି? 3ଟା କହିଲି। 7 ମାସର 1 ଦିନ, 7 ନମ୍ବର ମାସର 10 ଦିନ, 7 ନମ୍ବର ମାସର 15 ଦିନ। ଶୁଣିଲେ ସମସ୍ତେ? ଆଉ ଥରେ କୁହନ୍ତୁ, 7 ନମ୍ବର ମାସର। ଆଚ୍ଛା, ପ୍ରଥମ ଦିନରେ କି ପର୍ବ? ତୁରି ବାଦ୍ୟର ପର୍ବ। ସେମାନେ ତୁରି ବଜେଇକି ଈଶ୍ୱରଙ୍କୁ ଧନ୍ୟବାଦ ଦିଅନ୍ତି। ଆପଣମାନେ ଜାଣିଛନ୍ତି, ଯୋଉ ମୁଁ କହିଲି ଅଲ୍ଟ୍ରାସାଉଣ୍ଡ ହୁଏ 50 ନମ୍ବର ଦିନରେ, ସେ ଅଲ୍ଟ୍ରାସାଉଣ୍ଡରେ ଛୁଆର ଗୋଡ଼, ପାଦ, ଆଖି ଆଉ ତାର କାନ ତିଆରି ହୁଏ, ସଂଗଠନ ହୁଏ। ଯାଇକି ଆପଣମାନେ ଚେକ୍ କରିବେ। ଓକେ, ଏଇଟା ଜଣା ପଡ଼ିବ ଅଲ୍ଟ୍ରାସାଉଣ୍ଡରେ। 7 ନମ୍ବର ଦିନର ଫାଷ୍ଟ ଡେରେ ସେମାନେ ବାପା ମାଙ୍କ ସାଉଣ୍ଡକୁ ଶୁଣିବା ଆରମ୍ଭ କରନ୍ତି ଛୁଆମାନେ, ଯେତେବେଳେ ତୁରି ବାଦ୍ୟର ପର୍ବ ହୁଏ। ଶୁଣୁଛନ୍ତି ସମସ୍ତେ? ଯେତେବେଳେ ମାର ଗର୍ଭରେ ଛୁଆ ଅଛି, ଯେମିତି ଯିହୁଦୀମାନେ 7 ନମ୍ବର ମାସର ପ୍ରଥମ ଦିନରେ ତୁରି ବଜାନ୍ତି, ସେମିତି ଛୁଆ ମାର ଗର୍ଭରେ ଥାଇକି ସେ ବାପା ମାଙ୍କ ରବକୁ ଶୁଣିପାରେ। ଯଦି ଆଜି 7 ନମ୍ବର ମାସ କମ୍ପ୍ଲିଟ ହେଇଥିବ ମୋ ଭଉଣୀଙ୍କର, ତାହେଲେ ଏତେବେଳେ ଯୋଉ ଆମେ ଈଶ୍ୱରଙ୍କ ବାକ୍ୟ ଘୋଷଣା କରୁଛୁ ନା, ତାର ରବ ତାର କାନରେ ଯାଇକି ପଡୁଥିବ। ଆମେ କହିବା କି ପ୍ରେଜ ଦ ଲର୍ଡ, ହାଲେଲୁୟା। ଯଦି 10 ନମ୍ବର ଦିନରେ ପହଞ୍ଚିଯିବେ, ତାର ଅକ୍ସିଜେନ ବ୍ଲଡ ଭିତରେ ସପ୍ଲାଏ ଷ୍ଟାର୍ଟ ହୁଏ। ଆପଣମାନେ ଜାଣନ୍ତି, ଏପର୍ଯ୍ୟନ୍ତ ସେ ମାର ବ୍ଲଡରେ ଅଛି, କିନ୍ତୁ 7 ନମ୍ବର ମାସର 10 ନମ୍ବର ଦିନରେ ଛୁଆ ତାର ବ୍ଲଡ ଭିତରେ ଅକ୍ସିଜେନ ପ୍ରବାହିତ ହୁଏ। ୟାକୁ ପ୍ରାୟଶ୍ଚିତର ପର୍ବ କୁହାଯାଏ। ପ୍ରାୟଶ୍ଚିତରେ ବଳିର ରକ୍ତ ଉତ୍ସର୍ଗ କରାଯାଏ। Praise the Lord. ଆଉ ଶେଷରେ ମୁଁ ଗୋଟେ ପର୍ବ କହିଲି, 7 ନମ୍ବର ମାସର 15 ନମ୍ବର ଦିନରେ ପର୍ବ ପାଳିତ ହଉଥିଲା, ତାକୁ କୁହାଯାଏ ପତ୍ର କୁଟୀରର ପର୍ବ। ପତ୍ର କୁଟୀରର ପର୍ବ ହେଉଛି ଗୋଟିଏ ଅସ୍ଥାୟୀ ଘର। ମାର ଗର୍ଭ ଭିତରେ ଯୋଉ ଅଛି, ଏଥର ଗୋଟେ ଅସ୍ଥାୟୀ ଘର। 7 ନମ୍ବର ମାସର 15 ଦିନ ଯଦି ଡେଇଁଗଲା, ଛୁଆ ଜନ୍ମ ବି ହେଇଗଲେ ସେ ବଞ୍ଚି ପାରିବ। Hallelujah, praise the Lord. ଇଏ ବାଇବଲର ପରମେଶ୍ୱରଙ୍କର କରାମତି ଅଟେ। ସେ ଯୋଉ ପର୍ବ ତିଆରି କରିକି ଦେଇଛନ୍ତି, ଗୋଟେ ଛୁଆର ଜୀବନକୁ ତା ଭିତରେ ରଖିଛନ୍ତି ଯେ ସେ ତାର ପରମେଶ୍ୱର ଅଟନ୍ତି। Praise the Lord. ଆଚ୍ଛା, ଛୁଆ କମ୍ପ୍ଲିଟ ହେବା ପାଇଁ କେତେ ଦିନ ସମୟ ଲାଗେ? କେତେ ସପ୍ତାହ ଜାଣିଛନ୍ତି? 40 ସପ୍ତାହ, 280 ଦିନ। ଆଉ ନିସ୍ତାର ପର୍ବଠୁ ଆରମ୍ଭ କରିକି ସେମାନେ ଗୋଟେ ହନୁକୁ କହିକି ପ୍ରଦୀପର ପର୍ବ ପାଳୁଥିଲେ, ଆଉ ତା ପାଇଁ ଟୋଟାଲ ସମୟ ହେଉଛି 280 ଦିନ। Praise the Lord. Israel ଯେମିତି ପର୍ବରେ ଜନ୍ମ ହେଉଛି, ସେମିତି ମା ଗର୍ଭରେ ଛୁଆ ଜନ୍ମ ହେଉଛି। Praise the Lord, hallelujah. ବିଜ୍ଞାନ ବର୍ତ୍ତମାନ ଫେଲ୍। ବାଇବଲର ପରମେଶ୍ୱର ଏତେ ଏକୁରେଟ ରଖିଛନ୍ତି ଯେ ସେ ତାକୁ କେମିତି ଗଠନ କରନ୍ତି, କେମିତି ତାକୁ ବଢ଼ାନ୍ତି, କେମିତି ତାର ଯତ୍ନ ନିଅନ୍ତି। ମା ବୁଝିପାରେ ନାହିଁ ଯେ କେତେ ଏ ଛୁଆକୁ ମୁଁ ବଢ଼େଇବି। ପରମେଶ୍ୱର ବାକ୍ୟ କୁହେ, ଆମେ ତମକୁ ମାର ଉଦରରୁ ବୋହିବା, ତୁମର ଚୁଟି ପାଚିବା ପର୍ଯ୍ୟନ୍ତ, ପକ୍ୱ କେଶ ବୃଦ୍ଧ ହେବା ପର୍ଯ୍ୟନ୍ତ ଆମେ ତୁମକୁ ବୋହିବା। ଆମକୁ କିଏ ବୋହିଛନ୍ତି? ଆମକୁ କିଏ ଆମର ଭାର ନେଇଛନ୍ତି? ଆମର ଭାର ଈଶ୍ୱର ନେଇଛନ୍ତି। Praise the Lord, hallelujah. ସେଥିପାଇଁ କୁହାଗଲା ଯେ ସନ୍ତାନ ସନ୍ତତି ତାଙ୍କ ଦତ୍ତ ପୁରସ୍କାର। ଏଟା ବାପା ମାଙ୍କୁ ସେ ଉପହାର ଦେଇଛନ୍ତି। ସେ ଉପହାରକୁ ସେ ବଢେଇବେ, ବାପା ମା ବଢେଇବେ। କେମିତି ବଢେଇବେ? ତା ପାଇଁ ଚାରିଟା ବିଷୟର ଆବଶ୍ୟକତା ଅଛି, ମୁଁ କହିବି ସେ ବିଷୟରେ। Praise the Lord. ଛୁଆ ଯେତେବେଳେ ଜନ୍ମ ହେଇଯାଏ, କଣ କରିବେ? ବାପା ମାଙ୍କ ପାଇଁ କେତେ ଗୁଡ଼ିଏ କାମ ଅଛି। ପ୍ରଥମ କାମ କଣ? ମୋଶାଙ୍କ ମା ତାଙ୍କ ପାଇଁ କଣ କଲେ? ପଢନ୍ତୁ ଯାତ୍ରା ତାର 2 ଅଧ୍ୟାୟ ତାର 3 ପଦ। ଯାତ୍ରା ପୁସ୍ତକ 2 ଅଧ୍ୟାୟ 3 ପଦ। ପ୍ରତ୍ୟେକ ବାପା ମା ଟିକେ ଧ୍ୟାନ ସହିତ ଶୁଣୁଥାନ୍ତୁ।
ତହିଁ ଉତ୍ତାରେ ଆଉ ଗୋପନ କରି ନ ପାରି ସେ ଗୋଟିଏ ନଳ ନିର୍ମିତ ପେଡ଼ି ଘେନି ମାଠିଆ ତେଲ ଓ ଝୁଣା ଲେପନ କରି ତହିଁ ମଧ୍ୟରେ ସେହି ବାଳକକୁ ଥୋଇ ନୀଳ ନଦୀ ତୀରସ୍ଥ ନଳବନରେ ରଖିଲା।
ଓକେ, ରହିଯାଆନ୍ତୁ, ରହିଯାଆନ୍ତୁ। ଆପଣ ପଢିଲେ ସତ, ବଢିଆ ପଢିଲେ, କିନ୍ତୁ ଆମର ତ ଭାଇ ଭଉଣୀ ବୁଝିପାରିଲେ ନାହିଁ। ବୁଝି ଦିଅନ୍ତୁ ଟିକେ। ମୋଶାଙ୍କ ମା ଶୁଣୁଛନ୍ତି ସମସ୍ତେ? ମତେ ତ ଲାଗୁଛି ଟିକେ ଅଲଗା ଆଡ଼େ ଧ୍ୟାନ ଅଛି ବୋଧେ। ନାଇଁ, ଅଛି, ଏଇଠି ଅଛି। କେତେ ଜଣଙ୍କର ଅଛି? ଟିକେ ହାତ ଉଠେଇ ଦିଅନ୍ତୁ। ହଁ, ବଢିଆ ବିଷୟ। Praise the Lord, hallelujah. ମୋଶାଙ୍କ ମା ମୋଶାକୁ ଯେତେବେଳେ ଜନ୍ମ ଦେଲେ, ଦେଖିଲେ ଏ ଛୁଆ ବ୍ୟୁଟିଫୁଲ, ସୁନ୍ଦର ହେଇଛି। ଆଉ ବାପା ମାକୁ ତ ଛୁଆ ଭଲ ଲାଗିବ। ସେ କହିଲେ ଯେ ୟାକୁ ବଞ୍ଚେଇବାର ଅଛି। ହେଲେ ନିୟମ ଥିଲା, ମିଶର ଦେଶରେ ଯିହୁଦୀ ଛୁଆ ଯଦି ଜନ୍ମ ହେବ, ଏବ୍ରୀୟ ଛୁଆ ଯଦି ଜନ୍ମ ହେବ, ଆଉ ଯଦି ପୁଅ ଛୁଆ ହେଇଥିବ, ତାକୁ ମାରିଦେବେ ସେମାନେ। କେବଳ ମିଶରରେ ମିଶରୀୟ ପୁଅମାନେ ବଞ୍ଚିବେ, କିନ୍ତୁ ଏବ୍ରୀୟ ପୁଅ ବଞ୍ଚିବ ନାହିଁ। ସେଥିପାଇଁ ଯେମିତି ଛୁଆ ଜନ୍ମ ହେଲା, ତା ମା ଦେଖିଲା, ଟିକେ ଜଗିଲା। 3 ମାସ ବେଳକୁ ଚିନ୍ତା କଲା ଯେ ଛୁଆଟାକୁ ମତେ ଫାରୋଙ୍କ ଘରକୁ ପଠେଇବାର ଅଛି, ରାଜାଙ୍କ ଘରକୁ ପଠେଇବାର ଅଛି। ତା ମା ତା ପାଇଁ ଯୋଜନା କଲା। ପିଲାମାନଙ୍କ ପାଇଁ ବାପା ମା ପ୍ଲାନ୍ କରିବାର ଅଛି, ଯୋଜନା କରିବାର ଅଛି। ଆଉ ସେ ଯୋଜନା ଯଦି ଈଶ୍ୱରଙ୍କ ସମ୍ମୁଖରେ ଅଛି, ତାହେଲେ ଆପଣମାନେ ଆଶୀର୍ବାଦ ପାଇବେ, ସେ ଛୁଆ ବଢିବ। Praise the Lord. ଛୁଆ ମରିଥାନ୍ତା, କିନ୍ତୁ ମା ତା ପାଇଁ ଯୋଜନା କଲା।
ଗୋଟେ ବାସ୍କେଟ ବନେଇଲା। କଣ ବନେଇଲା? ଆଉଥରେ ଆଉଥରେ କୁହନ୍ତୁ, କଣ ବନେଇଲା? ଗୋଟେ ଝୁଡ଼ି ବନେଇଲା। ସେ ଝୁଡ଼ି ଚାରିପଟେ ଗୋଟେ ମାଟିଆ ତେଲ ଲଗେଇଲା, ମାନେ ତାକୁ କୁହାଯିବ ଗୋଟେ ଅଏଲ ପେଣ୍ଟ କଲା ସେଠି, ଯେମିତି ତା ଭିତରେ ପାଣି ପଶିବ ନାହିଁ। ଶୁଣୁଛନ୍ତି ସମସ୍ତେ? କଣ ପଶିବ ନାହିଁ? ପ୍ରଥମେ ଝୁଡ଼ି ଗୋଟେ ବନାଇଲେ, ଦ୍ୱିତୀୟରେ କଣ କଲେ? ଓକେ, ଗୋଟେ ମାଟିଆ ତେଲ ଦେଇକି ତାକୁ ଲେପିଦେଲେ। ତୃତୀୟରେ ଖାଲି ମାଟିଆ ତେଲ ନୁହେଁ, ସେଥିରେ ପୁଣି ଝୁଣା ବି ମିଶିକି ଅଛି। କଣ ଅଛି? ଆଚ୍ଛା, ଝୁଣା ଅଛି, ମାଟିଆ ତେଲ ଅଛି, ଆଉ ଝୁଡ଼ି ଅଛି। ଛୁଆକୁ ନେଲେ, ତା ଭିତରେ ରଖିଦେଲେ, ଆଉ ପଠାଇଦେଲେ, ଯେମିତି ପାଣି ପଶିବ ନାହିଁ କିମ୍ବା ପୋକ ଖାଇବ ନାହିଁ, କାରଣ ଝୁଣା ଦେଇଦେଲେ ପୋକ ପଶିବ। Praise the Lord. Hallelujah. ଏବେ ବୁଝନ୍ତୁ ତାର ଅର୍ଥ। ଏଇଠି ତିନିଟା ବିଷୟ ତା ମା କଲେ। ଯୋଉ ଝୁଡ଼ି ବନେଇଲେ, ସେ ଝୁଡ଼ି ଭିତରେ ଛୁଆକୁ ନେଇକି ରଖିଲେ। ଝୁଡ଼ିର ଅର୍ଥ ହଉଛି ଉତ୍ସର୍ଗ କରିବା, ମନ୍ଦିରରେ ଉତ୍ସର୍ଗ କରିବା, ଚର୍ଚ୍ଚରେ ଉତ୍ସର୍ଗ କରିବା, ଛୁଆକୁ ପରମେଶ୍ୱରଙ୍କୁ ଦେଇଦେବା। Praise the Lord.
Praise the Lord.
ଝୁଡ଼ି ଯୋଉଟା ଲେଖା ହେଇଛି ତାକୁ ହିବ୍ରୁରେ ତେଭା କୁହାଯାଏ। ଆଉ ତେଭା, ନୋହର ଜାହାଜକୁ ବି ତେଭା କୁହାଯାଏ। ତେଭାର ଅର୍ଥ ହିଁ ହେଉଛି ପରମେଶ୍ୱରଙ୍କ ଘର, ଗୋଟେ ପେଡ଼ି, ସିନ୍ଧୁକ ଯାହାକୁ ଆମେ କହୁଛେ। Praise the Lord. ଆମେ ନିୟମ ସିନ୍ଧୁକ ବିଷୟରେ ଚର୍ଚ୍ଚରେ ଶିଖୁଥିବ। ସେ ସିନ୍ଧୁକ ଭିତରେ ପରମେଶ୍ୱରଙ୍କ ଉପସ୍ଥିତି ଥାଏ। ତ ଛୁଆ ଜନ୍ମ ହେଲେ କଣ କରିବେ? ତାକୁ ଉତ୍ସର୍ଗ କରିବେ। କଣ କରିବେ? ଆମର ଛୁଆ, ଆଚ୍ଛା, କେତେ ନମ୍ବର ଦିନରେ ଉତ୍ସର୍ଗ ହୁଏ? ହଁ,
21 ଦିନ ପରେ କରନ୍ତି, 21 ଦିନ।
ଏପଟେ ଆମର ହିନ୍ଦୁ ଭାଇ ଭଉଣୀ ମାନେ 12 ଦିନରେ ହାଣ୍ଡି ଛାଡ଼ କରିବେ, 21 ଦିନରେ ପାଣି ଦେବେ। ଆମ ଅନୁସାରେ ଟିକେ କୁହନ୍ତୁ, ଯିହୁଦୀ ମାନେ କେତେ ଦିନରେ କରନ୍ତି? କୁହାହେଇଥିଲା ନା? ଆଚ୍ଛା, ନାମକରଣ କେତେ ଦିନରେ ହୁଏ? 8 ଦିନରେ ହୁଏ। ସୁନ୍ନତ, ପୁଅ ପିଲା ଜନ୍ମ ହେଲେ ସୁନ୍ନତ କରନ୍ତି, 8 ଦିନରେ ହୁଏ। ଆଉ ଉତ୍ସର୍ଗ 40 ଦିନରେ ହୁଏ। କେତେ ଦିନରେ ହୁଏ? କାରଣ ବିଧି ଅଛି ଯେ ମା ଅଶୁଚି ରହିବ ଯଦି ପୁଅକୁ ଜନ୍ମ କରିବ କେତେ ଦିନ ନା 7 ଦିନ ଉତ୍ତାରେ ଆଉ 33 ଦିନ। ତେଣୁ 40 ଦିନ ପରେ ତାକୁ ମନ୍ଦିର ନେଇକି ଯିବାକୁ ପଡିବ। ଆସନ୍ତୁ ଆସନ୍ତୁ। Praise the Lord. Hallelujah. ଆଉ ଥରେ ମିଶି କହିବା ଚାଲନ୍ତୁ, ହାଲେଲୁୟା। ପ୍ରଭୁ ଆପଣମାନଙ୍କୁ ଅନୁଗ୍ରହ କରିଛନ୍ତି, ଗୋଟେ ସୁଯୋଗ ଆମେ ପାଉଛେ ପରମେଶ୍ୱରଙ୍କ ବାକ୍ୟକୁ କଣ କରିବା ପାଇଁ, ଶିଖିବା ପାଇଁ। ତେଣୁ ଟିକେ ମନ ଦେବା ଆମେ। ତ ପ୍ରଥମ ବିଷୟ, ତାଙ୍କ ମା କଣ କଲେ? ଉତ୍ସର୍ଗ କରିଦେଲେ, ପେଡ଼ି ଭିତରେ ରଖିଦେଲେ, ନେଇକି ଉତ୍ସର୍ଗ କରିଦେଲେ। ତେଣୁ ଛୁଆକୁ କଣ କରିବା? ଈଶ୍ୱରଙ୍କ ଉଦ୍ଦେଶ୍ୟରେ ଦେଇଦେବା। ଆଉ ଯେତେବେଳେ ବାପା ମାଙ୍କୁ ପଚରାଯିବ ପିଲାଙ୍କୁ ଆମେ କଣ କରିବାକୁ ଚାହୁଁଛୁ, ବାପା ମାଙ୍କର ଇଚ୍ଛା ଥାଏ ମୋ ପୁଅ କଣ ହଉ? ଡକ୍ଟର ହଉ, ହଁ, ଆଉ ଇଞ୍ଜିନିୟର ହଉ, ହଁ, ତାପରେ ପାଇଲଟ ହଉ।
ପାଇଲଟ ହଉ।
ଆମର ବହୁତ ଇଚ୍ଛା ଅଛି ନା, କୌଣସି ଗୋଟେ ସରକାରୀ କ୍ଷେତ୍ରକୁ ସେ ଯାଉ, ଆଉ ତା ସହିତ ଈଶ୍ୱରଙ୍କ କଥା ସେ ବି ମାନେ ମାନୁ। କିନ୍ତୁ ଆପଣମାନେ ଯେତେବେଳେ ଉତ୍ସର୍ଗ କରନ୍ତି, ସେତେବେଳେ ଉତ୍ସର୍ଗ ଏଇ ବିଷୟ ନିମନ୍ତେ ହେବା କଥା ନୁହେଁ। ଯେତେବେଳେ ସେ କାହା ପାଖରେ କାମ କରିବ, ସେ ତାର ଦାସ ହେବ, ଜାଣିଥାନ୍ତୁ। ସେ ପ୍ରଥମେ ପରମେଶ୍ୱରଙ୍କ ଦାସ ହେବାର ଅଛି, ପରମେଶ୍ୱରଙ୍କ ଦାସୀ ହେବାର ଅଛି। ଯେତେବେଳେ ଉତ୍ସର୍ଗ କରିବେ, ସେତେବେଳେ କହିବାର ଅଛି ଯେ ଇଏ ଆଜୀବନ ତୁମ୍ଭଠାରେ ଦାସୀ ହେବ। ସେ ହୁଏତ ଦାନିଏଲ ପରିକା କୋଉ ରାଜା ଅଣ୍ଡରରେ କାମ କରିବ, ହୁଏତ ଆପଣମାନେ କୌଣସି ସଂସ୍ଥାରେ ଚାକିରି କରିପାରନ୍ତି, ତଥାପି ଆପଣ କାହାର ପ୍ରଥମେ ଦାସ ଅଟନ୍ତି? ପରମେଶ୍ୱର। ଆଉ ଆପଣ ଗଭର୍ଣ୍ଣମେଣ୍ଟ ପାଖରେ କାମ କରୁଛନ୍ତି, ଏ ଯୋଉ ୱାର୍ଡ ଅଛି ନା ଚାକିରି କହିକି, ହଁ, ଆକ୍ଚୁଆଲି ଇଏ ଚାକିରି ଟର୍ମଟା ଠିକ ନୁହଁ। ଆମେ ସରକାରଙ୍କର ଦାସ ନୁହଁ। ଆମେ ସରକାରଙ୍କର କଣ ନୁହଁ? ଦାସ ନୁହଁ। ଆମେ କାମ କରୁଛୁ, ତାର ବେତନ ଆମେ ନଉଛୁ। ଆଉ ବାଇବେଲ କୁହେ ଯେତେବେଳେ ଜଣେ କାମ କରିକି ବେତନ ନଉଛି, ସେଥିରେ କୌଣସି ସେ ତାର ଦାସ ହୁଏ ନାହିଁ। ଯଦି ବେତନ ଦଉନଥାନ୍ତେ କିନ୍ତୁ ଆମେ କାମ କରୁଥାନ୍ତୁ, ତାହେଲେ ଆମେ ଦାସ ହେଇଥାନ୍ତୁ। Praise the Lord.
Praise the Lord.
ଆଗରୁ କଣ ହଉଥିଲା? କ୍ରୀତ ଦାସ, କିଣା ଚାକର, କାନରେ ପିନ୍ଧଉଥିଲେ, ଚିହ୍ନ ଦଉଥିଲେ, ଇଏ ମୋର ଚାକର କହି। ଆଜୀବନ ସେ ତାର ଚାକର ହେଇକି ରହୁଥିଲା। ଆମେ କାହାର ଦାସ ନାହିଁ। ଆମେ ଯେକୌଣସି କର୍ମକ୍ଷେତ୍ରରେ ଆମେ କର୍ମ କରୁଛୁ, ତାର ଆମେ ପାଉଣା ନଉଛୁ, ଆଉ ସେ ପାଉଣା ଉପରେ ଆମେ ସରକାରକୁ ଟ୍ୟାକ୍ସ ଦଉଛୁ। ଆମେ ମାଲିକ ଅଟୁ। ଯିଏ ଟ୍ୟାକ୍ସ ଦିଏ ସେ କଣ ଅଟେ?
ମାଲିକ।
ତାହେଲେ ଗଭର୍ଣ୍ଣମେଣ୍ଟ କ'ଣ ଅଟେ? ଚାକର ଅଟେ। ହଁ, ତ ଆମେ କାହା ଅଣ୍ଡରରେ ନାଉ? ଆମେ ପରମେଶ୍ୱରଙ୍କ ଅଣ୍ଡରରେ ଅଛୁ। ଛୁଆକୁ ପ୍ରଥମେ ସମର୍ପଣ କରନ୍ତୁ ଆଉ କୁହନ୍ତୁ, ଇଏ ପରମେଶ୍ୱରଙ୍କର ଦାସ ବା ଦାସୀ। Praise the Lord. Hallelujah, hallelujah. ତାକୁ ଉତ୍ସର୍ଗ କରନ୍ତୁ, ପରମେଶ୍ୱରଙ୍କ ପାଇଁ ଦିଅନ୍ତୁ। ଆଉ ଯେତେବେଳେ ପରମେଶ୍ୱରଙ୍କ ପାଇଁ ଦେବେ ନା, ପରମେଶ୍ୱର ତାକୁ ବଢ଼େଇବେ। ଯଦି ଆପଣ ନିଜ ପାଖରେ ମୋ ଦ୍ୱାରା ଏକା ହେବ ବୋଲି ଲାଗି ପଡ଼ିବେ, ହଁ, ତାହେଲେ ଆପଣ ତାକୁ ବଢ଼େଇ ପାରିବେନି। ତାଙ୍କୁ ଦେଇଦେବାର ଅଛି ଈଶ୍ୱରଙ୍କ ରାଜ୍ୟରେ। ପଢ଼େଇବେ ଆପଣ, କହିବେ ଆପଣ, କିନ୍ତୁ କାମ କରିବେ କିଏ? ଏବେ 2ରେ ଆସନ୍ତୁ, ଆଉ ଟିକେ ପଢି ଦିଅନ୍ତୁ ସେଇ ପଦ।
ତହିଁ ଉତ୍ତାରେ ଆଉ ଗମନ କରି ନ ପାରି ସେ ଗୋଟିଏ ନଳ ନିର୍ମିତ ପେଡ଼ି ନେଇ ମାଟିଆ ତେଲ ଓ ଝୁଣା ଲେପନ କରି।
ହଁ। ହଁ, ଗୋଟେ ପେଡ଼ି ନେଲେ, ମାଟିଆ ତେଲ ଆଉ ଝୁଣା ଲେପିଦେଲେ। କଣ କଣ ଲେପିଦେଲେ?
ମାଟିଆ ତେଲ।
ମାଟିଆ ତେଲ ଆଉ ଝୁଣା ଲେପିଦେଲେ। ଆଚ୍ଛା, ମାଟିଆ ତେଲ କହିଲେ କଣ? କିଏ କହିପାରିବେ ମାଟିଆ ତେଲ କହିଲେ କଣ? ମାଟିଆ ତେଲ କହିଲେ ଆତ୍ମାଙ୍କୁ ବୁଝାଏ, ଆଉ ଆତ୍ମା ସବୁବେଳେ ଶିକ୍ଷା ଦିଅନ୍ତି। କଣ ଦିଅନ୍ତି? ହଁ, ତ ମାଟିଆ ତେଲ ଶିକ୍ଷାକୁ ବୁଝାଏ। ଗୋଟେ ପଦ ଆପଣମାନେ ମୋ ସହିତ ଖୋଲନ୍ତୁ, ପିଲାମାନଙ୍କୁ କେମିତି ଶିକ୍ଷା ଦେବେ ପଢନ୍ତୁ କେହି ଜଣେ। ଦ୍ୱିତୀୟ ବିବରଣୀ ତାର 6 ଅଧ୍ୟାୟ 7 ପଦ। ଦ୍ୱିତୀୟ ବିବରଣୀ 6 ଅଧ୍ୟାୟ ତାର 7 ପଦ।
ଆଉ ତୁମ୍ଭେ ଆପଣା ସନ୍ତାନଗଣକୁ ଯତ୍ନପୂର୍ବକ ତାହା ଶିଖାଇବ ଓ ତୁମ୍ଭେ ଆପଣା ଗୃହରେ ବସିବା ବେଳେ ଓ ତୁମ୍ଭେ ପଥରେ
କେମିତି ଶିଖେଇବ? ଯତ୍ନ ପୂର୍ବକ ଶିଖେଇବ, ଏମିତି ନାଇଁ ମଜାରେ ଶିଖେଇବ କହିକି। ଆପଣ ଧ୍ୟାନ ଦେବାର ଅଛି, ଛୁଆକୁ ମଜା କରିକି ଶିଖେଇବା, କିନ୍ତୁ ଆପଣ ଦାୟିତ୍ୱବାନ ହେବାର ଅଛି। ଯେତେବେଳେ ଶିଖେଇବେ, କେମିତି ଶିଖେଇବେ, କେତେବେଳେ ଶିଖେଇବେ, ପଢନ୍ତୁ। ତୁମ୍ଭେ ଆପଣା ଗୃହରେ ବସିଲା ବେଳେ ପିଲାକୁ ପାଖରେ ବସେଇକି ଶିଖେଇବେ।
ବସିବା ବେଳେ ଓ ତୁମ୍ଭେ
ଆଚ୍ଛା, ଟିକେ ଟିକେ ଟିକେ, କଣ ଶିଖାଇବେ? ଶିଖେଇବେ ତ ସତ ଯେ, କଣ ଶିଖେଇବେ? 5 ପଦକୁ ବଡ଼, କଣ ଶିଖେଇବେ?
ଏ ନିମନ୍ତେ ତୁମ୍ଭେ ଆପଣା ସମସ୍ତ ଅନ୍ତଃକରଣ
ଆପଣା ସମସ୍ତ ଅନ୍ତଃକରଣ, ସମସ୍ତ ପ୍ରାଣ, ତିନିଟା ଜିନିଷ ଲେଖା ଅଛି, ଅନ୍ତଃକରଣ ସହିତ, ପ୍ରାଣର ସହିତ,
ଓ ସମସ୍ତ ପ୍ରାଣ ଓ ସମସ୍ତ ଶକ୍ତି ସହିତ ସଦାପ୍ରଭୁ ତୁମ୍ଭ ପରମେଶ୍ୱରଙ୍କୁ ପ୍ରେମ କରିବ।
ଶକ୍ତି ସହିତ ହଁ, ଏଇଟା ଶିଖାଇବ ପିଲାଙ୍କୁ। କଣ ଶିଖେଇବ? ଯେ କେମିତି ଆପଣା ଅନ୍ତଃକରଣରେ, ପ୍ରାଣରେ, ଶକ୍ତିରେ ପରମେଶ୍ୱରଙ୍କୁ ପ୍ରେମ କରିବାର ଅଛି। Praise the Lord. Hallelujah, hallelujah. ଆଜି ଆମ ଝିଅଙ୍କର କେତେ ନମ୍ବର ବର୍ଷ ବୋଲି ଆମେ ଆଲୋଚନା କରୁଥିଲୁ। ଏବେ 7 କମ୍ପ୍ଲିଟ ହେଇଗଲା। 7ର ଅର୍ଥ ହିଁ ହେଉଛି କମ୍ପ୍ଲିଟ। ୟାର ଅର୍ଥ ସେ ଆପଣାର ଗୋଟିଏ ମାନେ ସମୟକୁ, ଗୋଟେ ଷ୍ଟେଜକୁ ସେ କମ୍ପ୍ଲିଟ କଲେ। ଆମେ ମିଶି କହିବା କି ହାଲେଲୁୟା, Praise the Lord. ଆଉ ଗୋଟେ ଷ୍ଟେଜ ପରମେଶ୍ୱର ତାଙ୍କୁ ବୋହିଲେ। ଆମେ କହିବା କି ଆମେନ୍। ପରମେଶ୍ୱର ତାଙ୍କ ସହିତ ପରମେଶ୍ୱର ହେଲେ, ସେ ଇମାନୁଏଲ ହେଲେ। 7 ବର୍ଷ ପାଳିଲେ, ଏବେ ଅଷ୍ଟମ ବର୍ଷରେ ପହଞ୍ଚିଲେ। କେତେ ନମ୍ବର ବର୍ଷ? ଆଉ ଥରେ କୁହନ୍ତୁ, କେତେ? ଆଚ୍ଛା, ଛୁଆକୁ ନେଇକି କେତେ ନମ୍ବର ଦିନରେ ସୁନ୍ନତ କରୁଥିଲେ?
ଅଷ୍ଟମ।
ଆଚ୍ଛା, ଜାଣିଛନ୍ତି ଅଷ୍ଟମ କହିଲେ କଣ? ହିବ୍ରୁର ଗୋଟେ ଅକ୍ଷର ଲିଷ୍ଟ ମୁଁ ଆପଣଙ୍କୁ ଶିଖେଇଥିଲି, ତାକୁ କୁହାଯାଏ ଖେତ। ଖେତ ହଉଛି 8 ନମ୍ବର ଅକ୍ଷର, ତାର ଅର୍ଥ ହଉଛି ସେପାରେଟ କରିବା। କଣ କରିବା?
ସେପାରେଟ।
ଯୋଉ ଷ୍ଟେଜରେ ଥିଲା, ଏବେ ଅଲଗା ଷ୍ଟେଜକୁ ସେ ଆସିଲା। ଏବେ ତାର ବୁଦ୍ଧି ବଢିବା ଆରମ୍ଭ ହେଲା। ଇଏ ଗୋଟେ ଏବେ ନୂଆ ବିଷୟ, ନୂଆ ଷ୍ଟେଜରେ ପହଞ୍ଚିଲା। ଏଇଠୁ ସେ ଭଲ ଆଉ ମନ୍ଦକୁ ସେ ବୁଝିପାରିବାର ଜ୍ଞାନ ପଳେଇ ଆସିଲା। ଏବେ ଆଉ ସେ ଶିଶୁ ନୁହେଁ, ଏବେ ସେ ଶିଶୁ ନୁହେଁ, ଏବେ ଶିଶୁର ସେ ଉପର ଲେଭେଲକୁ ପଳେଇଗଲା। Praise the Lord. Hallelujah. ତାକୁ ବାଲ୍ୟ ଅବସ୍ଥା କୁହାଯାଏ। କି ଅବସ୍ଥା? ଶିଶୁ ଅବସ୍ଥା ସରିଗଲା, ଏବେ କି ଅବସ୍ଥା? ବାଲ୍ୟ ଅବସ୍ଥା ଚାଲିଲା। ଆଉ ଏଇ ସମୟରେ ତା ପ୍ରତି ଧ୍ୟାନ ଦେବାର ଅଛି, ତାକୁ ସେପାରେଟ କରିବାର ଅଛି, ମନ୍ଦ ବିଷୟରୁ ବାହାର କରିକି ଆଣିବାର ଅଛି ଆଉ ଭଲ ବିଷୟରେ ମିଶେଇବାର ଅଛି। Praise the Lord. ଇଏ ହଉଛି କେତେ ନମ୍ବର ବର୍ଷ?
Praise the Lord.
8 ନମ୍ବର ବର୍ଷ। ଆଉ ଥରେ ମୁଁ କହୁଛି, ଯୋଉ ଅଂଶକୁ ଆମେ ଦେଖିଲେ, ଟିକେ ପଢି ଦିଅନ୍ତୁ ତଳକୁ ମା। ତୁମ୍ଭେ ଆପଣା ଗୃହରେ ବସିବା ବେଳେ, ତାପରେ
ଓ ତୁମ୍ଭେ ପଥରେ ଚାଲିବା ବେଳେ ଓ ତୁମ୍ଭେ ଶୟନ କରିବା ବେଳେ
ତୁମ୍ଭେ ବସିଲା ବେଳେ, ଚାଲିଲା ବେଳେ, ଶୋଇଲା ବେଳେ,
ଓ ତୁମ୍ଭେ ଉଠିବା ବେଳେ
ଆଉ ଶୋଇକି ଉଠି ସାରିଲା ପରେ ବି
ସେମାନଙ୍କ ସଙ୍ଗେ ସଙ୍ଗେ ସେ ବିଷୟ କଥାବାର୍ତ୍ତା କରିବ।
ଆଚ୍ଛା, ପ୍ରଭୁଙ୍କ ଅନ୍ତଃକରଣ ସହିତ, ପ୍ରାଣର ସହିତ, ଶକ୍ତିର ସହିତ ଭଲ ପାଇବ। ଏ କଥା ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ଶିଖେଇବ। ଆଚ୍ଛା, ଏଠି କିଏ କିଏ ବାପା ମା ଅଛନ୍ତି ତାହା କରିଛନ୍ତି, ଟିକେ ହାତ ଉଠେଇ ଦିଅନ୍ତୁ। ଯତ୍ନପୂର୍ବକ ଆମେ ଏଇ ବିଷୟ ସମ୍ପାଦନ କରିଛୁ ଆଜ୍ଞା। ତାର ଅର୍ଥ ଆମ ଜୀବନରେ କ'ଣ ଅଛି? ଉଣା ଅଛି। ଆଉ ଟିକେ ଆମକୁ କ'ଣ ହେବାର ଅଛି? ଜାଗ୍ରତ ହେବାର ଅଛି। ଆଉ ପ୍ରଭୁଙ୍କ ପ୍ରେମ ତାକୁ ଶିଖେଇବାର ଅଛି। ସେ ପ୍ରଭୁଙ୍କୁ କେମିତି ପ୍ରେମ କରିବ? ବଡ଼ ହେଲା ପରେ ଅଲଗା ପ୍ରେମ କରିବ। ଏବେ ଯଦି ଠିକଟା ଶିଖେଇବ, ଆମର ଜଳେଶ୍ୱର ଭାଇ ଟିକେ ପୂର୍ବରୁ କହୁଥିଲେ ବାଳକକୁ
ପଥରେ
କେତେବେଳୁ ଭେଣ୍ଡିଆ ହେଲେ
ନାଇଁ,
ବାଲ୍ୟ ଛୋଟବେଳୁ ଆମେ ବଢେଇବାର ଅଛି, ଯଦ୍ୱାରା କି ସେ ବୁଢା ହେଲେ ବି ଭୁଲିବ ନାହିଁ। ଆମେ କ'ଣ କରିବୁ? ସମାନ 17-18 ବର୍ଷ ଯେତେବେଳେ ହେବ ସେତେବେଳେ ଆରମ୍ଭ କରିବୁ, କାହିଁକି ଏମିତି କଲୁ ରେ କହିକି। ଯେତେବେଳେ ଆମକୁ ଶିଖେଇବାର ଥିଲା ସେତେବେଳେ ଆମେ ତାକୁ ଶିଖେଇନୁ ଈଶ୍ୱରଙ୍କ ବିଷୟରେ। ଯଦି ବି ସେ ଈଶ୍ୱରଙ୍କ ବିଷୟ ଗୀତ ଗାଉଛି, ନାଚ କରୁଛି, ଉଠୁଛି, ବସୁଛି, ଶୁଣୁଛି, କିନ୍ତୁ ସେ ଅନ୍ତଃକରଣ ସହିତ ଈଶ୍ୱରଙ୍କୁ ଭଲ ପାଇବାଟା ଶିଖିନି, ପ୍ରାଣ ଦେଇକି ଭଲ ପାଇବାଟା ଶିଖିନି, ସେ ଶକ୍ତି ଦେଇକି ଭଲ ପାଇବାଟା ଶିଖିନି। ତାକୁ ଶିଖେଇବାକୁ ପଡ଼ିବ। Praise the Lord. Hallelujah. Hallelujah. ଆଉ ଟିକେ ପଛକୁ, ହଁ, ଆଉ ଟିକେ ତଳକୁ ପଢି ଦିଅନ୍ତୁ।
ଆଉ ତୁମ୍ଭେ ଚିହ୍ନ ସ୍ୱରୂପ ଆପଣା ହସ୍ତରେ ତାହା ବାନ୍ଧିବ ଓ ତାହା ତୁମ୍ଭ ଚକ୍ଷୁଦ୍ୱୟ ମଧ୍ୟରେ ଭୂଷଣ ସ୍ୱରୂପ ହେବ।
ରହିଯାଆନ୍ତୁ, ରହିଯାଆନ୍ତୁ। କୁହାଗଲା ଯେ ପିଲାମାନଙ୍କୁ ଏହା ତ ଶିଖେଇବ, ଶିଖେଇଲା ପରେ ତାକୁ ଗୋଟେ ତମେ ହାତରେ ଲେଖିବ, ଲେଖିକି ଗୋଟେ ତାବିଜ ବନେଇବ। ସେଇ ତାବିଜକୁ ତୁମର ହାତରେ ବାନ୍ଧିବ, ହାତଠୁ ଆରମ୍ଭ କରିକି ମସ୍ତକର କପାଳରେ ଏଇଠି ବି ବାନ୍ଧିବ। ଏଇଟା ଯିହୁଦୀମାନଙ୍କ ପାଇଁ ବ୍ୟବସ୍ଥା ଥିଲା। ସେମାନେ ଦୁଇଟା କଳାର ତାବିଜ ବନଉଥିଲେ, ହାତରେ ଆଉ ମୁଣ୍ଡରେ ବାନ୍ଧୁଥିଲେ। ଆଉ ସେଇଟା ଦେଖିକି ସେମାନେ ମନେ ପକାଉଥିଲେ ଯେ ମତେ ପିଲାକୁ ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ ଶିଖେଇବାର ଅଛି। ହେଲେ ଆମର କ'ଣ ହଉଛି? ଆମର ତ ନା ହାତରେ ଚିହ୍ନ ନା କପାଳରେ ଚିହ୍ନ, କିଛି ତ ନାହିଁ। ଆମେ ପୁରା ଭୁଲି ଯାଇଛୁ ଆମ ପିଲାମାନଙ୍କୁ। କୋଉଟା କୋଉଟା ଶିଖେଇବୁ, କେମିତି ଈଶ୍ୱରଙ୍କ କଥା ଶିଖେଇବୁ, ସେ କଥା ଆମେ ଭୁଲି ଯାଇଛୁ। ସେଥିପାଇଁ ପରମେଶ୍ୱରଙ୍କ ବାକ୍ୟ କୁହେ ଆମେ ଅନ୍ତଃକରଣରେ ତାକୁ ଲେଖି ରଖିବାର ଅଛି। ସକାଳୁ ଉଠିଲା ବେଳକୁ ଦାୟିତ୍ୱ ଦେବାର ଅଛି। ବାପା ମା ଶୁଣିଥାନ୍ତୁ, ଯଦି ବାପା ମା ଅଛନ୍ତି ଉଭୟ ସକାଳୁ ଉଠିଲେ ତାକୁ ଶିଖେଇବେ ଆଉ ପ୍ରାର୍ଥନା କରିବେ। ଯଦି ବାପା କୌଣସି କାରଣ ହେତୁ ଯାଉଛି, ତାହେଲେ ସେ ମାଙ୍କୁ ଦାୟିତ୍ୱ ଦେଇକି ଯିବ, ପିଲାଙ୍କୁ ଉଠେଇବ, ବସେଇକି ଶିଖେଇବ, କହିବାର ଅଛି, ରେସ୍ପନ୍ସିବିଲିଟି ଦେଇକି। ହଁ, ସେ ଜାଣିନାହାନ୍ତି କି? ନା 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 ନା। ଆପଣଙ୍କ ଦାୟିତ୍ୱ, ଯଦି ମଣ୍ଡଳୀରେ ପାଳକ ନାହାନ୍ତି, ସେ କାହାକୁ ଗୋଟେ ଦାୟିତ୍ୱ ଦଉଛନ୍ତି, ତାପରେ ଯାଉଛନ୍ତି। ନା ପାଳକ ପଳେଇବେ ଆଉ ତାପରେ କହିବେ ଭାଇମାନେ ଅଛନ୍ତି ପରା, ଚଲେଇବେ ନାହିଁ, କହିପାରିବା ନାଇଁ। କାହାକୁ ଗୋଟେ ତ ଦାୟିତ୍ୱ ଦେବାର ଅଛି। ବାପା ନାହାନ୍ତି କହିଲେ ସେ ମାଙ୍କୁ କହିକି ଯିବାକୁ ପଡିବ, ପିଲାକୁ ଶିଖେଇବାର ଅଛି। ଯଦି ବାପା ଅଛନ୍ତି ତାହେଲେ ବାପା ମା ଉଭୟ ଶିଖେଇବେ। ମା ଯଦି ଯାଉଛନ୍ତି, ମା ବାପାଙ୍କୁ କହିକି ଯିବାର ଅଛି ଯେ ମୁଁ ଆଜି କାମରେ ଅଛି, ତୁମେ ଶିଖେଇବେ। ହାଲେଲୁୟା। ଏଇଟା ଦାୟିତ୍ୱ। ସକାଳେ ଉଠିଲେ, ବସିଲେ, ଚାଲିଲେ, ଶୋଇଲେ ଆମେ ତାକୁ ଶିଖେଇବାର ଅଛି। ଆଉ ସେ ଶିକ୍ଷା ପରମେଶ୍ୱରକୁ ଭଲ ପାଇବାର ଶିକ୍ଷା, ଆଗାପେ ବୋଲି ଯାହାକୁ କୁହାଯାଏ। ଯେମିତି ପରମେଶ୍ୱର କହିଲେ ନା ଖ୍ରୀଷ୍ଟ କାହାକୁ? ପିତରଙ୍କୁ, ଯେ ପିତର କଣ ତୁମେ ମତେ ଭଲ ପାଅ? ପିତର କହିଲା ହଁ ପ୍ରଭୁ, ମୁଁ ସ୍ନେହ କରୁଛି। କଣ ପିତର ତୁମେ ମତେ ଭଲ ପାଅ? ହଁ ପ୍ରଭୁ, ମୁଁ ସ୍ନେହ କରୁଛି। କଣ ଭଲ ପାଅ? ସ୍ନେହ କରୁଛି। ପ୍ରଭୁ କଣ ପଚାରିଲେ? ସେ ଉତ୍ତର କଣ ଦେଲା? ହଁ, ଆପଣ ଯଦି ପିଲାମାନଙ୍କୁ ଠିକରେ ଶିଖେଇବେ ନାହିଁ, ସେମାନେ କେବଳ ଈଶ୍ୱରଙ୍କୁ କଣ କରିବେ? ସ୍ନେହ କରିବେ, କିନ୍ତୁ କଣ କରିପାରିବେ ନାହିଁ। ହଁ, ଇଏ ହଉଛି ଡିଫରେନ୍ସ। ଆମେ ଯୋଉଟା ଏବେ ଶିଖଉଛେ, ଇଏ କେବଳ ଈଶ୍ୱରଙ୍କୁ ସ୍ନେହ କରିବାଟା ଶିଖଉଛେ, କିନ୍ତୁ ପ୍ରେମ କରିବାଟା ଆମେ ତାଙ୍କୁ ଶିଖେଇବାକୁ ପଡିବ। ଇଏ ହେଲା ଶିକ୍ଷା। ଶିକ୍ଷା ଯୋଉଟାକୁ ମୁଁ କହିଲି ମାଟିଆ ତୈଳ। ତିନିରେ କଣ ଥିଲା? ଝୁଣା। ପେଡ଼ି ଭିତରେ ଉତ୍ସର୍ଗ କରିବା, ମାଟିଆ ତେଲ ଅର୍ଥାତ୍ ତାକୁ ଶିକ୍ଷା ଦେବା, ଆଉ ଝୁଣା ଦେବା। ଝୁଣା ହଉଛି ପ୍ରାର୍ଥନା। ଝୁଣା କାହାକୁ ବୁଝାଏ? ହଁ, ସକାଳେ ସନ୍ଧ୍ୟାରେ ପିଲାଙ୍କୁ ବସେଇକି କଣ କରିବେ? ପ୍ରାର୍ଥନା କରିବେ, ତାଙ୍କ ପାଇଁ ଡେଡିକେଟ ହେବେ, ନିଜକୁ ସମର୍ପଣ କରିବେ। କେତେ ଜଣଙ୍କ ଘରେ ସକାଳେ ସନ୍ଧ୍ୟାରେ ଆମେ ଉବୁଡୁ ହଉଛେ ଈଶ୍ୱରଙ୍କ ଛାମୁରେ? ଫେଲ ହେଲୁ ଆମେ।
ସମସ୍ତେ। ମୁଁ ଭଲ ଅଛି ବୋଲି ଭାବୁଛନ୍ତି ନା? ମୁଁ ବି ଚେଷ୍ଟା ଚଲେଇଛି। ଓକେ, ପ୍ରେଜ୍ ଦ ଲର୍ଡ। ଆମକୁ କ'ଣ କରିବାର ଅଛି ଦିନରେ ଆଉ ସନ୍ଧ୍ୟାରେ? ଆପଣମାନେ ଶିଖନ୍ତୁ, ଅନ୍ୟ ବିଜାତୀୟମାନଙ୍କ ଠାରୁ ବି ଶିଖନ୍ତୁ। ଆମେ ଯେତେବେଳେ ମୁଁ ବିଜାତୀୟ ଭାବରେ ଥିଲି, ସକାଳ ହେଲେ ଧୂପ ଦିଅ, ସନ୍ଧ୍ୟା ହେଲେ ଧୂପ ଦିଅ, କ'ଣ ବି ହେଇଯାଉ ଦବାର ଅଛି ମାନେ ଅଛି। ଶନିବାର ହେଲେ ମନ୍ଦିର ଯାଅ ମାନେ ହ୍ୱାଇଟ୍ ଡ୍ରେସ୍ ପ୍ୟାଣ୍ଟ ପିନ୍ଧିକି ପ୍ରେଜେଣ୍ଟ ପକେଇବାର ଅଛି।
ନାଇଁ, ଶନିବାର ଦିନ କଳା।
ଧଳା ମତେ ତ ଧଳା ଏକା ଦଉଥିଲେ। ଧଳା ମଙ୍ଗଳବାର ହେଲେ ଧଳା, ଶନିବାର ହେଲେ ଧଳା, ଆଉ ସେଟା ନାଲି ନାଲି ଟୀକା ବି ନାହିଁ, ସେଟା ଗେରୁଆ ଟୀକା, ଆପଣ ବୁଝୁଥିବେ। ହଁ, ପିନ୍ଧିକି ଆମେ ଲଗେଇକି ପୁରା ପଳେଇ ଯିବାର ମୁଁ ଜୋର ଜାର କରି। ଯଦି ସେତେବେଳେ ଏତେ ଡେଡିକେଟ୍ ଅଟୁ ଆମେ, ତ ଆଜି ଆମେ ଜୀବିତ ପରମେଶ୍ୱରଙ୍କୁ ପାଇଛୁ, ଆମେ କେତେ ଅଧିକ ନିଜକୁ ସମର୍ପଣ କରିବା ଆବଶ୍ୟକ ଅଛି। Praise the Lord. Hallelujah. ଏବେ ପିଲାମାନଙ୍କ ପାଇଁ ମୁଁ କହିବି, ଆପଣଙ୍କୁ କ'ଣ କରିବାର ଅଛି ଜାଣିଛନ୍ତି? କ'ଣ କରିବାର ଅଛି? ଗୋଟେ ବିଷୟ କରିବାର ଅଛି, ବହୁତ ବିଷୟ କରିବାର ନାହିଁ। ପିଲାମାନଙ୍କୁ କେବଳ ଗୋଟେ କଥା ଶିଖିବାର ଅଛି, ସେମାନେ ବାପା ମାଙ୍କର ବାଧ୍ୟ ହେବାକୁ ଦରକାର, ଆଉ ଅଧିକ କିଛି ନାହିଁ। କ'ଣ କରିବାର ଅଛି? ଖୋଲନ୍ତୁ ଲୂକ ଲିଖିତ ସୁସମାଚାର ତାର 2 ଅଧ୍ୟାୟ ଶେଷ ଦୁଇଟା ପଦ ପଢନ୍ତୁ। ଲୂକ 2 ଅଧ୍ୟାୟ ତାର ଶେଷ ଦୁଇଟି ପଦ ପଢନ୍ତୁ।
ପରେ ସେ ସେମାନଙ୍କ ସାଙ୍ଗରେ 12ଟି ନାଜରିତକୁ ଆସିଲେ ଓ ସେମାନଙ୍କର ବଶୀଭୂତ ହୋଇ ରହିଲେ।
ହଁ, ଟିକେ ଧ୍ୟାନ ସହିତ ଶୁଣୁଥାନ୍ତୁ ପିଲାମାନେ। ଯୀଶୁ ଯେତେବେଳେ 12 ବର୍ଷ ବୟସରେ ମନ୍ଦିରକୁ ଗଲେ, ମନ୍ଦିରରୁ ଫେରିବା ପରେ ଲେଖାଯାଏ ବାପା ମାଙ୍କର କଣ ହେଲେ? ଆଚ୍ଛା, କେତେ ଜଣ ପିଲାମାନେ ବାପା ମାଙ୍କ ବଶୀଭୂତ ହେଇକି ଅଛନ୍ତି? ଟିକେ ହାତ ଉଠେଇ ଦିଅ। ମୁଁ ବାପା ମାଙ୍କ କଥା ଅକ୍ଷରେ ଅକ୍ଷରେ ପାଳୁଛି, ମୁଁ ଜମା ଜବାବ ଦଉନାହିଁ। ଶୁଣୁଛୁ ସମସ୍ତେ?
ତଳେ ତଳେ
କାହିଁ ଟିକେ ହାତ ଉଠେଇ ଦିଅ ପିଲାମାନେ। ମୁଁ ଅକ୍ଷରେ ଅକ୍ଷରେ ବାପା ମାଙ୍କ କଥା ପାଳୁଛି।
ତଳେ ହଁ, ନଇଁକି
କେତେ ଜଣ କହିବେ ସବୁ ଏକା ପାଳିବୁ କି ଆଜ୍ଞା, କେତେଟା ବିଷୟ ହେଲେ ତ ନାଇଁ କରିବୁ ନା? ନା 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 ନା, ଏବେ ଆପଣଙ୍କୁ ଅକ୍ଷରେ ଅକ୍ଷରେ ପାଳିବାର ଅଛି। ଅକ୍ଷରେ ଅକ୍ଷରେ ବୋଲେ ବୁଝୁଛନ୍ତି? ତାଙ୍କ ୱାର୍ଡ ପାଟିରୁ ବାହାରିଲା ୟେସ୍ ମାନେ ୟେସ୍, ନୋ ମାନେ ନୋ। ସେଟା ତାଠୁ ଅଧିକ ଯଦି ଜାତ ହେଲା ତାହେଲେ ମନ୍ଦ ହେଲା ବୋଲିକି ଜାଣିବା। ଯଦି ଆପଣଙ୍କର କୌଣସି ଗୋଟେ ଇଚ୍ଛା ଅଛି ଆଉ ସେଟା ଭଲ ବି ଅଟେ, ଯଦି ବାପା କହିଲେ ଯେ ନା, ତାହେଲେ ମତେ ମାନିବାକୁ ପଡ଼ିବ ନା ଏକା, ତାହେଲେ ମୁଁ ଦୀର୍ଘାୟୁ ହେବି। ଆଉ ପରମେଶ୍ୱର ମୋ ପାଇଁ ଯୋଉ ସଂକଳ୍ପ କରିଛନ୍ତି ନା, ତାକୁ ସିଦ୍ଧ କରିବେ। Praise the Lord. ଯଦି ଖ୍ରୀଷ୍ଟ ତାଙ୍କ ବାପା ମାଙ୍କ ବଶୀଭୂତ, ତାହେଲେ ଆମେ କିଏ ଅଟୁ? ହାଲେଲୁୟା। ତା ତଳ ପଦ ବଢିଆ ବିଷୟ ଲେଖା ଅଛି, ତଳକୁ ପଢନ୍ତୁ ସାର୍।
ପୁଣି ତାହାଙ୍କ ମାତା ଏହି ସମସ୍ତ କଥା ସାବଧାନ ରୂପେ ଆପଣା ହୃଦୟରେ ରଖିଲେ।
ଏଇଟା ମା ମାନଙ୍କ ପାଇଁ ଟିକେ ମନ ଦେଇକି। ମରିୟମ ଯେତେବେଳେ ଦୂତ କିଛି କହୁଥିଲେ ନା, ସେ ସାବଧାନରେ ହୃଦୟରେ ସେ କଥା ରଖୁଥିଲେ। ଯେତେବେଳେ କୌଣସି ଘଟଣା ଘଟୁଥିଲା ସେତେବେଳେ ମଧ୍ୟ ସେ ସାବଧାନରେ ସେ କଥାକୁ ରଖୁଥିଲେ। କାହିଁକି ଲେଖାଯାଇଛି ସାବଧାନରେ ରଖିଲେ? ଯେତେବେଳେ ପିଲାମାନଙ୍କ ପ୍ରତି କୌଣସି ଆଶ୍ଚର୍ଯ୍ୟର ବିଷୟ ଘଟେ, ତା ବାପା ମା ଆଗ ଜାଣନ୍ତି ମୋ ପିଲା ପାଖରେ କ୍ୱାଲିଟି ଅଛି, ସେ କ୍ୱାଲିଟିକୁ କେମିତି ବଢେଇବାର ଅଛି, ତା ପାଇଁ ସାବଧାନ ହେବାର ଅଛି। Praise the Lord. Hallelujah, hallelujah. ଅନେକ ସମୟରେ ଆମେ କଣ କରୁ, ହଁ ଠିକ ଅଛି ମୋ ପିଲା ବଢିଆ ଆଉ ସରିଗଲା, ଆମେ ଭୁଲି ଯାଉ। କିନ୍ତୁ ଲେଖାଯାଏ ମରିୟମ ସାବଧାନରେ ରଖୁଥିଲେ। କେତେ ଜଣ ବାପା ମା ଅଛନ୍ତି ପିଲାମାନଙ୍କର ଗୋଟେ ବଢିଆ ବିଷୟ ହେଇଛି, କ୍ୱାଲିଟିର ବିଷୟ, ତାକୁ ହୃଦୟରେ ସାଇତିକି ରଖିଛନ୍ତି ଯେ ଇଏ ଦିନେ ଏ କ୍ୱାଲିଟିକୁ ଆଗକୁ ନେବ। ମରିୟମ କଣ ତାଙ୍କ ଜୀବନରେ ସାକ୍ଷୀ ଦେଇନଥିବେ ଯେ ଖ୍ରୀଷ୍ଟ ଏଇ ଏଇ କାମ ତାଙ୍କ ପିଲାବେଳେ କରିଛନ୍ତି? ନିଶ୍ଚୟ ଦେଇଥିବେ, କାରଣ ସେ ତାକୁ ସାଇତିକି ରଖିଛନ୍ତି। Praise the Lord. ଆମର ଏବେ ସାକ୍ଷ୍ୟର କାର୍ଯ୍ୟକ୍ରମ ହେବ, ଆପଣମାନେ ଦେଖିବେ ସାକ୍ଷ୍ୟ ବାହାରିବ। ଯଦି ହୃଦୟରେ ସାବଧାନ ରଖିଥିଲେ ତ ବାହାରିବ, ନହେଲେ କେମିତି ବାହାରିବ? Praise the Lord. Hallelujah. ତଳକୁ ପଢନ୍ତୁ ସାର୍। ଚାରିଟା ବିଷୟ ପିଲାମାନେ ଆପଣମାନଙ୍କ ପ୍ରତି ହେବ ଯଦି ବାପା ମା କଥା ଶୁଣିବେ, କଣ ହେବ?
ଆଉ ଯୀଶୁ ଜ୍ଞାନରେ
କୋଉଥିରେ ବଢିବେ ଆପଣମାନେ? ଜ୍ଞାନରେ ବଢିବେ ବା ଓବିଡିଏଣ୍ଟ ହେବେ, ଜ୍ଞାନରେ ବଢିବେ। ତଳକୁ ଆଉ କେମିତି ବଢିବେ?
ଓ ଶରୀରରେ
ଫିଜିକାଲି ଆପଣ ଫିଟ୍ ହେବେ, ଆପଣ ମାନସିକ ଭାବରେ ଫିଟ୍ ହେବେ, ଫିଜିକାଲି ଆପଣମାନେ ଫିଟ୍ ହେବେ। ତାପରେ
ପୁଣି ଈଶ୍ୱରଙ୍କ
ଈଶ୍ୱର ଆପଣଙ୍କୁ ବଢେଇବେ ଆତ୍ମିକ ଦିଗରେ। ଜାଣିଛନ୍ତି, ଯଦି ଆପଣ ଓବିଡିଏଣ୍ଟ ନ ହେବେ, ତାହେଲେ ଆପଣଙ୍କ ବାପାଙ୍କୁ ପ୍ରଶ୍ନ କରାଯିବ ଯେ ତାଙ୍କ ପିଲା ଏଇଆ, ତା ବାପା କେମିତି ଡାଇସରେ ଠିଆ ହେଇକି ଏତେ ବଡ଼ ବଡ଼ ପ୍ରଚାର କରୁଛି, ତା ପିଲାକୁ ତ ସେ ଶିକ୍ଷା ଦେଇପାରି ନାହିଁ। ତାହେଲେ କ'ଣ ଆମ ବାପା ମାକୁ ଆମେ ତଳକୁ କରିବା? ବାପା ମା ଏଠାରେ ପରମେଶ୍ୱରଙ୍କର ପ୍ରତିନିଧି ଅଟନ୍ତି। ଶୁଣୁଛୁ ଆମେ? ବାପା ମାଙ୍କର କ'ଣ ଅଟୁ? ପ୍ରତିନିଧି। ମାନେ ବାପା ମା ପରମେଶ୍ୱରଙ୍କ ପ୍ରତିନିଧି। ଆମେ ଯଦି ତାଙ୍କୁ ଇନସଲ୍ଟ କରୁଛୁ, ତାହେଲେ ଆମେ ପରମେଶ୍ୱରଙ୍କୁ ଇନସଲ୍ଟ କରୁଛୁ। ହାଲେଲୁୟା। ବାପା ମାଙ୍କର ଆମେ କ'ଣ ହେବା? ବାଧ୍ୟ ହେବା। ତାହେଲେ ଆମେ ତାଙ୍କର ଅନୁଗ୍ରହ ଆଉ ମନୁଷ୍ୟମାନଙ୍କ ଅନୁଗ୍ରହ ପାଇବା। Praise the Lord. ଚାରିଟା ବିଷୟ ହେବ। ଆପଣ ଗୋଟିଏ ବିଷୟ କରନ୍ତୁ, ଆପଣ ବାଧ୍ୟ ହେଇଯାଆନ୍ତୁ। ବାଧ୍ୟ ହେଲେ ଚାରିଟା ବିଷୟରେ ହେବ। ଆପଣଙ୍କ ଜ୍ଞାନ ବଢିବ, ଆପଣ ଫିଜିକାଲି ଫିଟ୍ ହେବେ, ଷ୍ଟ୍ରେନ୍ଥେନ୍ ହେବେ। ଦାଉଦଙ୍କ ପରିକା ଜ୍ଞାନରେ ବି ବଢିଲେ, ଫିଜିକାଲି ପରମେଶ୍ୱର ତାଙ୍କୁ ବଢେଇଲେ। ତାଙ୍କ ବାପାଙ୍କ ଦୃଷ୍ଟିରେ ସେ ନୀଚ ଥିଲେ, କିନ୍ତୁ ବାପାଙ୍କ ଦୃଷ୍ଟିରେ ପରମେଶ୍ୱର ତାଙ୍କୁ ଉଠେଇଲେ। ହାଲେଲୁୟା। କାରଣ ସେ ବାପାଙ୍କର ବାଧ୍ୟ ଥିଲେ। ଚରେଇ ଯା, ଚରେଇ ଯା, ଭାଇକୁ ନେଇକି ରୁଟି ଦେଇଯା, ତାହେଲେ ଦେଇଯା, ବାପା କହିଛି ମୁଁ କରିବି। Praise the Lord. Hallelujah. ତ ଆମେ କ'ଣ ହେବା? ବାଧ୍ୟ ହେବା। ବାପା ମାଙ୍କ ପାଇଁ ଏଇ ବିଷୟ ଅଟେ ଯେ ସେମାନେ ନିଜ ଛୁଆକୁ ସମର୍ପଣ କରନ୍ତୁ ଈଶ୍ୱରଙ୍କ ପାଇଁ, ତାକୁ ଉଚିତ ଶିକ୍ଷା ଦିଅନ୍ତୁ, ଶୋଇଲା ବେଳେ, ଉଠିଲା ବେଳେ, ବସିଲା ବେଳେ, ଚାଲିଲା ବେଳେ। ଆଉ ତୃତୀୟରେ ତା ପାଇଁ ଆଣ୍ଠୁ ମାଡ଼ିକି ପ୍ରାର୍ଥନା ରଖନ୍ତୁ, ତା ପାଇଁ ଉଦ୍ଦୀପନାର ସହିତ ପରମେଶ୍ୱରଙ୍କ ସହିତ ଲାଗି ରୁହନ୍ତୁ। ଆଉ ପିଲାମାନଙ୍କ ପାଇଁ ଗୋଟିଏ ବିଷୟ, ଆପଣମାନେ ଓବିଡିଏଣ୍ଟ ହୁଅନ୍ତୁ। ପରମେଶ୍ୱର ଆପଣଙ୍କୁ ତାଙ୍କ ସଂକଳ୍ପ ପ୍ରମାଣେ, ତାଙ୍କ ଦୃଷ୍ଟି ପ୍ରମାଣେ ସିଦ୍ଧତାରେ ପରିଣତ କରିବେ ଆଉ ଆପଣମାନେ ପରିତ୍ରାଣରେ ବୃଦ୍ଧି ହେବେ। ଆମେ ମିଶିକି କହିବା କି ଆମେନ୍। ପ୍ରଭୁ ଏଇ ଅଳ୍ପ ଚିନ୍ତା ଉପରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।